ଶେଷରେ ମୁଣ୍ଡ ନୁଆଇଲେ ମମତା, ଛାଡ଼ିଗଲା ମୁଖ୍ୟମନ୍ତ୍ରୀ ଗାଦି ନିଶା। ଏପଟେ ଇସ୍ତଫା ଦେବେନି କହିଲେ, ସେପଟେ ସୋସିଆଲ ମିଡିଆରେ ବଦଳାଇ ଦେଲେ ଲେଖା। ସ୍ପଷ୍ଟ ନ ଲେଖି ବୁଲେଇ ବଙ୍କାଇ ଲେଖିଲେ। ଏବେ ସୁଧୁରିବେ ଦିଦି? ଦଳ ହାରିଲା, ନିଜେ ହାରିଲେ, ହେଲେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଲେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରାଜୟ ପରେ ବି ଛାଡ଼ିଲେନି ଅହଙ୍କାର। ସିଧା ନିର୍ବାଚନ କମିଶନ ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆଣିଲେ ସାଂଘାତିକ ଅଭିଯୋଗ। କିନ୍ତୁ ହେଲାନି କିଛି ଫାଇଦା। ନିକଟରେ ଦଳ ପରାଜୟ ପରେ ସୌଜନ୍ୟ ଦୃଷ୍ଟିରୁ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା କଥା, କିନ୍ତୁ ଓଲଟା ଇସ୍ତଫା ଦେବେନି କହି ସାମ୍ବାଦିକ ସମ୍ମିଳନୀ କରିଥିଲେ ମମତା। ଶେଷରେ ମମତାଙ୍କ ଜିଦ୍ ଦେଖି ମହାମହିମ ରାଜ୍ୟପାଳ ମମତା ବାନାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ କରିଦେଲେ। ତେବେ ଶନିବାରଠାରୁ ବିଜେପିର ସରକାର ପଶ୍ଚିମବଙ୍ଗରେ ଆରମ୍ଭ ହୋଇଛି। ଆଉ ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ଟିଏମସି ପରାଜୟ ପରେ ନିଜର ରାଜନୈତିକ ଚେତା ହରାଇଥିବା ମମତାଙ୍କର ଏବେ ଟିକେ ଚେତା ପଶିଲା ଭଳି ଲାଗୁଛି। କାରଣ ପରାଜୟର 5 ଦିନ ପରେ ନିଜ ସୋସିଆଲ ମିଡିଆର ବାୟୋ ବଦଳାଇ ଦେଇଛନ୍ତି ମମତା ବାନାର୍ଜୀ। ପୂର୍ବରୁ ବାୟୋରେ ପଶ୍ଚିମବଙ୍ଗର ମାନନୀୟ ମୁଖ୍ୟମନ୍ତ୍ରୀ ବୋଲି ଦେଇଥିବା ମମତାଙ୍କ ଆକାଉଣ୍ଟରେ ଏବେ 15, 16, 17ତମ ବିଧାନସଭା ଅଧିବେଶନର ମୁଖ୍ୟମନ୍ତ୍ରୀ ବୋଲି ଲେଖିଛନ୍ତି। ଏପଟେ ଇସ୍ତଫା ଦେବାକୁ ନାରାଜ ଥିବା ମମତା ସେପଟେ ମୁଖ୍ୟମନ୍ତ୍ରୀ ପଦରୁ ବରଖାସ୍ତ ହେବା ପରେ ସୋସିଆଲ ମିଡିଆରେ ନିଜ ପଦ ବଦଳିବା ନେଇ ଅପଡେଟ୍ ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ ବିଜେପି ପଶ୍ଚିମବଙ୍ଗରେ ସରକାର କରିଥିବା ବେଳେ ପ୍ରଥମେ ଘୁଷପେଟିମାନଙ୍କୁ ବଙ୍ଗଳାରୁ ତଡ଼ାଯିବା ନେଇ ସୂଚନା ରହିଛି। ସେପଟେ ମମତା ଅନୁପ୍ରବେଶକାରୀଙ୍କ ବଳରେ ସରକାର କରି ଆସୁଥିବା ବିଜେପି ଦଳ ଅଭିଯୋଗ କରି ଆସୁଥିଲା। ପଶ୍ଚିମବଙ୍ଗରେ ଏସ୍ଆଇଆର ଲାଗୁ ହେବା ପରେ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ କଟିଯାଇଥିଲା ଏବଂ ଅନୁପ୍ରବେଶକାରୀଙ୍କୁ ବାଂଲାଦେଶ ପଠାଯାଇଥିବା ନେଇ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।